ଆଜି ଶ୍ରୀମନ୍ଦିରରେ ହେବ ବନକ ଲାଗି ନୀତି। ଏଥିପାଇଁ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ପବିତ୍ର କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଜମିଥିବାରୁ ଏହି ସମୟରେ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଭକ୍ତ ଦର୍ଶନ କରିପାରିବେ ନାହିଁ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବକ ଏହି ନୀତି ସମ୍ପନ୍ନ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଯେଉଁ ଗୁପ୍ତ ନୀତି ରହିଛି, କ'ଣ ରହିଛି ସେଇ ଗୁପ୍ତ ନୀତି?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଯାହା କହିବା ଯେ ମହାପ୍ରଭୁଙ୍କ ପ୍ରତ୍ୟେକ ମାସରେ ବନକ ଲାଗି କରାଯାଇଥିଲା। ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ବୋଲି କୁହାଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି କରାଯାଇଥାଏ ସବୁବେଳେ ଏବଂ ମହାପ୍ରଭୁଙ୍କୁ କିଭଳି ଭାବରେ ଭକ୍ତ ଭଲ ସ୍ପଷ୍ଟ ଭାବରେ ଦର୍ଶନ କରିବା, ସେଥିପାଇଁ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ଆଜି ରହିଛି ସେଇ ଶ୍ରୀମୁଖ ଶୃଙ୍ଗାର ରହିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନୀତି ନିର୍ଘଣ୍ଟ କରାଯାଇଛି, ଯାହାକି ଦ୍ୱିତୀୟ ଭୋଗମଣ୍ଡପ ପରେ ଦିନ 2:30ରୁ, ଆପାତତଃ 2:30ରୁ ପ୍ରାୟତଃ 7:30 ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସେହି ସମୟରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି କରାଯାଇଥାଏ। ଏ ଯୋଉ ଗୁପ୍ତ ନୀତି କରାଯାଏ, ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ଯୋଉ ପ୍ରାକୃତିକ ରହିଛି, ପ୍ରାକୃତିକ ଜିନିଷରେ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ଏହାକୁ କରିଥାନ୍ତି ଏବଂ ପ୍ରତ୍ୟେକ ମାସରେ ଆଉ ଗୁରୁବାର ହିଁ ଏଇ ନୀତିଟା ମହାପ୍ରଭୁ କରାଯାଇଥାଏ ଏବଂ ଆଜି ସେଇ ନୀତି କରାଯିବ ରୀମା।
ତେବେ ଯାହା ରହିଛି ସୂଚନା, ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଏ ଦିଗରେ ପୁଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ହଁ, ନିଶ୍ଚିତ ପକ୍ଷେ ଯାଇକି ପୂର୍ବ ପ୍ରସ୍ତୁତି କରାଯାଇଥାଏ ପୂର୍ବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ସେବାୟତଙ୍କ ସହିତ ଆଲୋଚନା କରାଯାଇଥାଏ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଥାଏ, ଲୋକ ଜାଣିବା ପାଇଁ ସୂଚନା ଦିଆଯାଇଥାଏ। ଆଜି ସବୁଠାରୁ ବଡ କଥା ରୀମା କହିଲେ କି ଯେହେତୁ ମହାପ୍ରଭୁଙ୍କର ଏବେ କାର୍ତ୍ତିକ ମାସ ଚାଲିଛି, ପ୍ରତ୍ୟେକ ଦିନ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଯାହା କଷ୍ଟ ରହିଛି, ଯେହେତୁ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି, ଶ୍ରୀମନ୍ଦିରରେ କିଭଳି ଭାବରେ ରହିବ ଏବଂ ଯୋଉ 7ଟା ପରେ ଦର୍ଶନ ଖୋଲା ରହିବ, ସେଇ ସମୟରେ ଅନ୍ତତଃ ଭିଡ ରହିବ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।